Right, after food testing, I'll be requesting all the proud owners.
Odisha plus ଖବର ହିଁ।
ସମ୍ପ୍ରତି ଆମ ଦେଶରେ କୁକୁର ରଖୁଥିବା ମାଲିକମାନେ ଜାଣନ୍ତି ଯେ ପ୍ରାୟତଃ ଶତକଡ଼ା 67 ଭାଗ କୁକୁର ଖାଦ୍ୟ ବାହାର ଦେଶରୁ ଆମଦାନୀ କରାଯାଇଥାଏ ଓ କେବଳ ଶତକଡ଼ା 33 ଭାଗ କୁକୁର ଖାଦ୍ୟ ଦେଶ ଭିତରେ ତିନି ଚାରୋଟି କମ୍ପାନୀ ପ୍ରସ୍ତୁତ କରିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ ଦେଶର କୁକୁର ଖାଦ୍ୟର ଚାହିଦା 18,000 କୋଟି ଟଙ୍କା ଅଟେ। ବିଦେଶରୁ ଆମଦାନୀ ହେଉଥିବା ଖାଦ୍ୟ ତିଆରି ହେବାର ପ୍ରାୟତଃ 3 ମାସ ପରେ ବ୍ୟବହୃତକାରୀଙ୍କ ନିକଟରେ ପହଞ୍ଚିଥାଏ ଓ ସେ ଖାଦ୍ୟର ଗୁଣାତ୍ମକ ମାନ ବହୁ ପରିମାଣରେ ହ୍ରାସ ହୋଇଥାଏ। ତେଣୁ ଏହି ଖାଦ୍ୟ ଏବେ ଏକ ବିଳାସ ସାମଗ୍ରୀ ରୂପରେ ପରିଗଣିତ ହୋଇଅଛି। ଏସବୁକୁ ଆଖି ଆଗରେ ରଖି ଓଡ଼ିଶାର ସର୍ବବୃହତ ପଶୁ ଖାଦ୍ୟ ଉତ୍ପାଦନ କରୁଥିବା ସଂସ୍ଥା ଡୋଫ ନାମରେ ନାମିତ କୁକୁର ଖାଦ୍ୟ ଆଜି ବଜାରରେ ପ୍ରବେଶ କରିଛି। ଡୋଫର ଅର୍ଥ ହେଲା ଡଗ୍ ଫୁଡ୍ ବା କୁକୁର ଖାଦ୍ୟ। ଏହାକୁ ସଫଳ କରିବା ପାଇଁ ଯୁବ ଉଦ୍ୟୋଗୀ ଶୁଭମ ରାଉତ ଏହି ଡୋଫ ବ୍ରାଣ୍ଡକୁ ଆଜି ସର୍ବସାଧାରଣରେ ଉନ୍ମୋଚନ କରିଛନ୍ତି।
All of you are requested to
actually ଆମର ଦେଶରେ ଯେତେ ପ୍ରକାର କୁକୁର ଖାଦ୍ୟ ଅଛି, ତାର ପାଖାପାଖି 70% ବାହାରୁ ଆସୁଛି। ଆଉ ବାହାରୁ ଯୋଉ ଡଗ୍ ଫୁଡଟା ଆସୁଛି, ଲୋକମାନେ ତାକୁ କିଣୁଛନ୍ତି ବାହାରୁ ଜିନିଷ ବୋଲି, କିନ୍ତୁ ସେ ଜିନିଷଟା ସେମାନେ ଜାଣିପାରୁନାହାନ୍ତି, ଯୋଉଠି ପ୍ରଡକ୍ସନ ହେଇକି ତାଙ୍କ ପାଖରେ ପହଞ୍ଚୁଛି, 4.5 ମାସ ପରେ ପହଞ୍ଚୁଛି। ତା ଦେହରେ ତାର ଯୋଉ ଫୁଡ ଭ୍ୟାଲ୍ୟୁ ଅଛି, ସେଟା ବହୁତ କମି ଯାଉଛି। ତେଣୁ ଆମେ ଏଇ ପ୍ରଡକ୍ଟଟାକୁ ଚେଷ୍ଟା କରୁଛୁ ଯେ ଏଇଟା ଯେହେତୁ ଲୋକାଲି ଆଭେଲେବଲ ହବ, ଆମ ଦେଶରେ ଆଭେଲେବଲ ହବ, ଷ୍ଟେଟରେ ଆଭେଲେବଲ ହବ, ତେଣୁ ଯୋଉମାନେ କୁକୁର ରଖିଛନ୍ତି ବା ପେଟ୍ସ ରଖିଛନ୍ତି, ସେମାନଙ୍କୁ ଏକଦମ ଫ୍ରେଶ ଫୁଡ ମିଳିବ। ତା ଛଡା ଏଇ ଯୋଉ ଫୁଡଟା ଆମେ ଇଣ୍ଟ୍ରୋଡ୍ୟୁସ କରୁଛୁ, ଏଇଟା ଟୋଟାଲି ଅର୍ଗାନିକ। ଆ ଦେହରେ କୌଣସି ପ୍ରକାର ଆଣ୍ଟିବାୟୋଟିକ ମିଶି ନାହିଁ, କୌଣସି ପ୍ରକାର ଔଷଧ ମିଳି ନାହିଁ, ଯାହାଫଳରେ କି ତାଙ୍କର କୁକୁରର ସ୍ପେଶାଲି ଲିଭର, ଯୋଉଟା କି ବେଶୀ ଜେନେରାଲି ସ୍ପଏଲ ହେଇଯାଏ, ସେଇଟା ହବ ନାହିଁ। ତେଣୁ ଆମେ ଭାବୁଛୁ ଯେ ଏଇଟା ଡେଫିନେଟଲି ଆମର ପବ୍ଲିକ ଦ୍ୱାରା ବହୁତ ଆଦୃତ ହବ।
ସାର୍, ଏଇଟା କୋଉଠି କୋଉଠି ମିଳିପାରିବ? କେତେ ଟଙ୍କା ପ୍ରାଇସ୍ ରହିବ ମାର୍କେଟ?
ବର୍ତ୍ତମାନ ଏବେ ଯୋଉଟା ଆମର ତାର ମାର୍କେଟ ପ୍ରାଇସ୍ ପାଖାପାଖି ଜଣେ ଯେ କିଣିବ, ତାକୁ ପାଖାପାଖି 350 ଟଙ୍କା ପାଖାପାଖି ମିଳିବ ପର କେଜି। ଆଉ କାହିଁକି ନା ଆ ଦେହରେ କିଛି ଏଭଳିଆ ଇନଗ୍ରେଡିଏଣ୍ଟ ମିଶିଛି, ଯୋଉଟା କି ଜେନେରାଲି ଅଲଗା ଡଗ୍ ଫିଡରେ ନାହିଁ। ଆ ଦେହରେ ଯୋଉ ସବୁ ଯେମିତି ହେଲା ଆମର କରିଆଣ୍ଡର, ଯୋଉଟା ଆମେ କଣ କହୁଛୁ ଧନିଆ ପତ୍ର, ଧନିଆ ପତ୍ର ଗୁଣ୍ଡ ମିଶୁଛି। ତାପରେ ଅଲଗା ବହୁତ ଗୁଡାଏ ଯୋଉଗୁଡାକ ଆମର ଅର୍ଗାନିକ ଜିନିଷ, ତାର ସବୁ ଗୁଣ୍ଡ ମିଶୁଛି ତା ଦେହରେ। ବିଭିନ୍ନ ଆମର ଏଇ ଯୋଉ କଖାରୁର ବି ଗୁଣ୍ଡ ମିଶୁଛି ତା ଦେହରେ, ଯୋଉଟା କି ଡଗ୍ କୁ ତାର ଭିଟାମିନ ରିକ୍ୱାରମେଣ୍ଟ ଆଉ ତାର ନ୍ୟୁଟ୍ରିସନ ରିକ୍ୱାରମେଣ୍ଟ ଟା ମିଟ୍ କରିବା ପାଇଁ ବହୁତ ସାହାଯ୍ୟ।
ଆକ୍ଚୁଆଲି ଲଞ୍ଚ କରିବାର ଏଇଆ ହଉଛି ଆମର ମେନ୍ ମୋଟିଭ କି ଆମେ ଡଗ୍ସ ମାନଙ୍କୁ ବେଷ୍ଟ ଟୁ ବେଷ୍ଟ ନ୍ୟୁଟ୍ରିସନ ଦବୁ with the best affordable price we can provide. ଆଉ ଆମେ we have make sure that କି ଆମର ଡଗ୍ ରେ ପୁରା ଟୋଟାଲ 100% ଅର୍ଗାନିକ ଫୁଡ ରହିବ। ଆଉ ମାନେ ତାଙ୍କର ହେଲ୍ଥ ହଉ କି ଲଙ୍ଗଜିଭିଟି ହଉ କି ତାଙ୍କର ଗ୍ରୋଥ ହଉ, ସବୁ ପୁରା ପ୍ରପର ଆମେ ମେଣ୍ଟେନ କରିଛୁ।
ସାର୍, କେତେ ଟଙ୍କା
I believe all of us should give her a very, very big round of applause. I must mention that ma'am आज आप सुबह पुणे
ଅପେକ୍ଷା
ଓକେ, ତ ଲାଇକ୍ I told କି ଆମେ ଅଲମୋଷ୍ଟ we are compare ମାନେ ଆମକୁ ଯଦି କମ୍ପେୟାର କରିବା, we are almost toe to toe with Royal Canin and ଆମେ ତାଙ୍କ ଲେଭେଲରେ ହେଇସାରିଲା ପରେ ବି will give a very affordable price.
से
କାହିଁକି ମନକୁ ଆସିଲା ଏତେ ଡଗ୍ ଫୁଡ୍ସ ଅଛି, କାହିଁକି ମନକୁ ଆସିଲା ଆମେ ଗୋଟେ ୟୁନିକ୍ କରିବା, ଲୋକଙ୍କ ପାଖରେ ପହଞ୍ଚିବା, କଣ ତ ଗୋଟେ ଚିନ୍ତା ଥିବ?
ହଁ, ଚିନ୍ତା ହଉଛି କି ଆଜିକାଲି କଣ ହଉଛି କି ମାର୍କେଟରେ ବହୁତ ବାଇ ପ୍ରଡକ୍ଟସ ୟୁଜ ହଉଛି। ମାନେ ଚିକେନ ଯେତେ କମ ୟୁଜ ହଉଛି, ଚିକେନ ବାଇ ପ୍ରଡକ୍ଟ ବେଶୀ ଅଧିକା ୟୁଜ ହଉଛି। ତ ଆମର ଯେବେ ଆମେ ଅଲରେଡି ମାନେ ଅଛୁ 30 ଇୟର୍ସ ଇନ୍ ପୋଲ୍ଟ୍ରି, ତ we can make pure poultry chicken we can use. ତ ଆମେ almost 35% of protein ଆମେ provide କରୁଛୁ, which contains a lot of chicken, fresh and pure chicken. ତ ସେଇଟା ଆମକୁ ୟୁନିକ୍ କରୁଛି from rest of the market.
ପ୍ରଡକ୍ଟରେ କଣ କଣ ମିକ୍ସ ଅଛି?
ଆମର ପମ୍ପକିନ୍ ପାଉଡର ମିକ୍ସ ହଉଛି, କ୍ୟାରେଟ ପାଉଡର ମିକ୍ସ ହଉଛି, ବିଟରୁଟ ପାଉଡର ମିକ୍ସ ହଉଛି, ଆଉ ପ୍ଲସ୍ ଫ୍ରେଶ ଚିକେନ ମିକ୍ସ ହଉଛି।
ଆଉ ଏମିତି।
ଓଡ଼ିଶା ପ୍ଲସ୍ ଖବର ହିଁ।